ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ହେବ ଅନଲାଇନ୍ ବୁକିଂ। କରୋନା କଟକଣା ଭିତରେ ଭକ୍ତ ବତ୍ସଳ ଭଗବାନ ଦର୍ଶନ ପାଇଁ ଚାଲିଛି ଏଭଳି କିଛି ବିଚାର ବିମର୍ଶ। ଶ୍ରଦ୍ଧାଳୁମାନେ ବଡ଼ ଠାକୁରଙ୍କ ଦର୍ଶନ କରିବା ପାଇଁ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ସେଥିପାଇଁ ଖୁବ୍ ଶୀଘ୍ର କିଛି ବ୍ୟବସ୍ଥା କରିପାରେ ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନ୍ ଟିକେଟ୍ ବୁକିଂ ପାଇଁ ଏବେ ବିଚାର ବିମର୍ଶ ଚାଲିଛି। ଆଗକୁ କୋଭିଡ ନିୟମ ଅନୁସାରେ ପ୍ରମାଣ ଦେଇ ଶ୍ରଦ୍ଧାଳୁମାନେ ଅନଲାଇନ୍ ବୁକିଂ କରିପାରିବେ। ତେବେ ଏହି ପ୍ରକ୍ରିୟାରେ ପ୍ରଥମେ ପୁରୀବାସୀଙ୍କୁ ସୁଯୋଗ ମିଳିବ। ରାଜ୍ୟରେ କରୋନା କାୟା ବିସ୍ତାର କରିଥିବା ଆରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା ହୋଇଛି। ପ୍ରାୟ 5 ମାସ ହେବ ରତ୍ନ ସିଂହାସନରେ ଶ୍ରୀଜୀଉ ଦର୍ଶନ ପାଇଁ ସୁଯୋଗ ପାଇପାରି ନାହାନ୍ତି ଶ୍ରଦ୍ଧାଳୁ ଏବଂ ମାର୍ଚ୍ଚ 20 ତାରିଖରେ ପ୍ରଭୁଙ୍କର ଶେଷ ଦର୍ଶନ କରିଥିଲେ ଭକ୍ତ, ଯେତେବେଳେ କରୋନା କାୟା ବିସ୍ତାର କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ କଟକଣା ଲଗାଇଥିଲେ। ଗୋଟିଏ ପଟେ ରଥଯାତ୍ରା ମଧ୍ୟ ଭକ୍ତଙ୍କ ଅନୁପସ୍ଥିତିରେ ହୋଇଥିଲା, ଅନ୍ୟପଟେ ବ୍ୟାକୁଳତାର ସହ ଜଗନ୍ନାଥଙ୍କ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗୋଟେ ଭଲ ଖବର ଏବଂ ଶ୍ରଦ୍ଧାଳୁଙ୍କ ଏବଂ ଭକ୍ତଙ୍କ ପାଇଁ ଗୋଟେ ସୁଯୋଗ ମିଳିପାରେ। କିନ୍ତୁ ଆଜି ପରିଚାଳନା କମିଟିରେ ଏନେଇ ପ୍ରାଥମିକ ଆଲୋଚନା ହୋଇଛି ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଏକ ପ୍ରସ୍ତାବ ମଧ୍ୟ ରହିଛି ପରିଚାଳନା କମିଟିର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏ ଦିଗରେ ବିଚାର ବିମର୍ଶ କରିବେ ଏବଂ ନିଷ୍ପତ୍ତି ନେବେ। ଏବଂ ଅନଲକ୍ 3, ଅନଲକ୍ 2ରେ କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଯେ ରାଜ୍ୟ ସରକାର ଚାହିଁଲେ ମନ୍ଦିରଗୁଡ଼ିକ ଖୋଲା କରିପାରିବେ ଏବଂ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେ। ତେଣୁ ଏବେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର।
ପ୍ରଥମେ ଦର୍ଶନ ପାଇଁକା ଯାହା ନିୟମ କାନୁନ କଟକଣା କରାଯିବ, ପ୍ରଥମେ ପୁରୀରେ ସହରବାସୀଙ୍କ ପାଇଁ ସେଟା କାର୍ଯ୍ୟକାରୀ କରାଯିବ। ତାପରେ ଅନ୍ୟ ରାଜ୍ୟବାସୀ ସମସ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ସେଇ ନିୟମ କରାଯିବ। ଅନଲାଇନ୍ ତାର ଆଗ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ବର୍ତ୍ତମାନ କେତେ ସମୟ ଦର୍ଶନ ହେବ, କେଉଁ ସମୟରେ ହେବ, ସେଇ ନିର୍ଦ୍ଧାରଣ ହେଲା ପରେ କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ଦେବେ, କେମିତି ଯିବେ, ସେ ବା ନିଶ୍ଚିତ ଭାବରେ ପ୍ରଥମତଃ କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ ନିୟମତକ ସେଇ ଡକୁମେଣ୍ଟ ଭିତରେ ରହିବ। ତାପରେ ପରିଚୟ ପତ୍ର ଏଗୁଡ଼ିକ ନିଶ୍ଚିତ ଭାବରେ ରହିବ। ଆଉ ଯାହା ସମସ୍ତେ ବସି ଡିସାଇଡ଼୍ କରିବେ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ଭାବରେ ଆଗାମୀ ମାସରୁ ଆରମ୍ଭ କରିବା ପାଇଁ, କାରଣ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ ଆସୁଛି, ନିଶ୍ଚିତ ଭାବରେ ଯେତେବେଳେ ମଲ୍, ଦୋକାନ ବଜାର ସବୁ ଖୋଲିଗଲାଣି, କରୋନା ତ ବର୍ତ୍ତମାନ ଏଇ ମାସେ କି 2 ମାସରେ ଆମଠୁ ଦୂରେଇ ଯିବନି। କରୋନା ସହିତ ମିଶି ତାକୁ ଯୁଦ୍ଧରେ ପରାସ୍ତ କରି ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେମିତି କାର୍ଯ୍ୟ ଚାଲିଛି, ସେମିତି ଭକ୍ତମାନଙ୍କର ମଧ୍ୟ ସେ କାର୍ଯ୍ୟ ହେବା ଉଚିତ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ରାଜ୍ୟ ସରକାର କରନ୍ତୁ ଏବଂ ମନ୍ଦିର ପ୍ରଶାସନ କରୁ, ଜିଲ୍ଲା ପ୍ରଶାସନ କରୁ, ମୋର ତାଙ୍କୁ ଅନୁରୋଧ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ମାର୍ଚ୍ଚ 20 ତାରିଖରେ ମହାପ୍ରଭୁଙ୍କ ଶେଷ ଦର୍ଶନ ଥିଲା। କରୋନା କଟକଣା ଫଳରେ ରାଜ୍ୟ ସରକାର ମଧ୍ୟ ଶ୍ରଦ୍ଧାଳୁଙ୍କ ଉପରେ ଏଭଳି କିଛି ରୋକ ଲଗାଇଥିଲେ ଏବଂ ଯେତେବେଳେ ଏହି ଖବର ଆସୁଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି କେବେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। କିନ୍ତୁ ଆଜିର ଯେଉଁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା ଏବଂ ସେ ବରିଷ୍ଠ ସେବାୟତ ମଧ୍ୟ କିଛି ସଂକେତ ଦେଉଛନ୍ତି ଯେ ଆଗାମୀ ମାସରେ ଏଭଳି ଏକ ନିଷ୍ପତ୍ତି ନିଆଯିବ ଏବଂ କିନ୍ତୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ମଧ୍ୟ ଠେଲୁଛନ୍ତି ସେବାୟତ। ରାଜ୍ୟ ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ ପ୍ରକୃତରେ ଅନଲାଇନରେ ଏବଂ କିଭଳି ଭାବରେ ବୁକିଂ କରାଯିବ, ଭକ୍ତ ଦର୍ଶନ କରିବେ। କ'ଣ ରହୁଛି ଅଧିକ ସୂଚନା ସୀମାଞ୍ଚଳ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିବା ମାର୍ଚ୍ଚ 20 ତାରିଖ ଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବାରଣ ଥିଲା। କୋଭିଡ଼-19ର କଟକଣା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନିକି ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ପାଇଁ ବାରଣ ରଖିଥିଲା। କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଥିଲା। ଦେଖନ୍ତୁ, ଆଜିକୁ ଦୀର୍ଘ 5 ମାସ ହେବ ସାଧାରଣ ଭକ୍ତଟି ମହାପ୍ରଭୁଙ୍କ ଦର୍ଶନ କରିପାରୁନାହିଁ, ପତିତ ପାବନକୁ ଦର୍ଶନ କରୁଛି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଗୋଟେ ଇତିହାସ ରଚିଲା, ବିନା ଭକ୍ତରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ଇତିମଧ୍ୟରେ ଗତ କିଛି ଦିନ ତଳେ ଆପଣ ଜାଣିଥିବେ, ମାନ୍ୟବର ହାଇକୋର୍ଟରେ ମଧ୍ୟ ଗୋଟେ PIL ମଧ୍ୟ ଦାୟର କରାଯାଇଛି ଯେ ସାଧାରଣ ଭକ୍ତଙ୍କୁ କଟକଣା ଭିତରେ ଶ୍ରୀମନ୍ଦିରକୁ ଛଡ଼ାଯାଉ, ମହାପ୍ରଭୁଙ୍କ ଦର୍ଶନ କରାଯାଉ। କିନ୍ତୁ ଯାହା ଆଜି ଆମେ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ମହାପାତ୍ରଙ୍କର କହିବା ଅନୁଯାୟୀ ଯାହା ଆମେ ଖବର ପ୍ରସାରଣ କରୁଛେ ମଧ୍ୟ ଯେ ଆଗକୁ ହେଇପାରେ ଯେଉଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନଲାଇନ୍ର ବ୍ୟବସ୍ଥା ହେଇପାରେ ଏବଂ ଅନଲାଇନ୍ରେ ଭକ୍ତ ବୁକିଂ କରିବେ, ତାପରେ ଯାହା ନିର୍ଦ୍ଦେଶ ରହିବ ଏବଂ ତାପରେ ଯାହା ପ୍ରତିକ୍ରିୟା ଦିଆଯିବ ଏବଂ ଯେଉଁ ସମୟ ମଧ୍ୟ ଦିଆଯିବ ଏବଂ ତାରିଖ ଦିଆଯିବ, ସେ ତାରିଖରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଇ ନେଇକି ଆରମ୍ଭ ହୋଇଛି ଗୋଟେ ବିଚାର ବିମର୍ଶ ଆରମ୍ଭ ହୋଇଛି ଏବଂ ପ୍ରସ୍ତାବ ଦିଆଯାଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ବୋଲି ଯାହା ରାମଚନ୍ଦ୍ର ଦାସ ମହାପାତ୍ରଙ୍କ କହିବା କଥା। ମୁଁ ଆଗକୁ ଏଭଳି ଭାବେ ହୁଏ ଏବଂ ଯେଉଁମାନେ ଯେଉଁ ଅନଲାଇନ୍ରେ ବୁକିଂ କରିବେ, ତାର ମଧ୍ୟ ସେ ପ୍ରମାଣପତ୍ର ଦେବେ, ଯେଉଁ କୋଭିଡ଼ର ଯାହା ଗାଇଡ଼ଲାଇନ୍ ରହିଛି ସେ ଆଧାରରେ ତାଙ୍କର ପ୍ରମାଣ ଦେବେ ଏବଂ ତାଙ୍କର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଏ ସମସ୍ତ ତାଙ୍କର ଅନଲାଇନ୍ରେ ଭରିବା ପରେ ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଯିବ, ନୋଟିସ୍ ଯିବ ଏବଂ ତାପରେ ଆସି ଦର୍ଶନ କରିବେ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭକ୍ତ କୁହାଯାଇପାରେ, ନିର୍ଦ୍ଦିଷ୍ଟ ଯେଉଁ ସଂଖ୍ୟାର ଭକ୍ତଙ୍କୁ ହିଁ ଅନୁମତି ଦିଆଯିବ ବୋଲି କୁହାଯାଉଛି।
ସୀମାଞ୍ଚଳ, ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ପୁରୀରେ ଦେଖୁଛୁ ପ୍ରତ୍ୟେକ ଦିନ ଦୈନିକ ପାଖାପାଖି ଏବେ କେସ୍ ଲୋଡ୍ ଯଦି କହିବେ 50-60 ଏମିତି ଆସୁଛି ଏବଂ ପୁରୀରେ ସ୍ଥିତି ଟିକେ ସଙ୍ଗୀନ ହେଉଛି, କରୋନା ମଧ୍ୟ କାୟା ବିସ୍ତାର କରୁଛି। ଏଭଳି ସ୍ଥିତିରେ ଯେ ମନ୍ଦିର ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ପ୍ରକୃତରେ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ କୁହାଯାଉଛି? କ୍ରିଷନ କୁମାର ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ତ ନିଷ୍ପତ୍ତି କହିପାରିବାନି ଜ୍ୟୋତିପ୍ରକାଶ, କାହିଁକିନା ଦେଖନ୍ତୁ, ଇଏ ଗୋଟେ ପ୍ରସ୍ତାବ ଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ। ସେବାୟତ ଯେଉଁ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ହୁଏତ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଅପେକ୍ଷା ରହିଛି ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ଏବଂ ରାଜ୍ୟ ସରକାର କ'ଣ ସବୁଜ ସଂକେତ ଦେଉଛନ୍ତି ତା ଉପରେ ନିର୍ଭର କରୁଛି। କିନ୍ତୁ ଏଗୁଡ଼ିକ କହିପାରିବା, ଯେହେତୁ ଦୀର୍ଘ 5 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ଦର୍ଶନକୁ ରହିଛି, ଯେହେତୁ ଆଗକୁ କାର୍ତ୍ତିକ ମାସ ରହୁଛି ଏବଂ ଯାହା କହିପାରିବା ଯେଉଁ ଆଉ 2 ମାସ ପରେ କାର୍ତ୍ତିକ ମାସ ରହୁଛି, ସେତେବେଳେ ନାଗାର୍ଜୁନ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏ ତମାମ ଯଦି ମହାପ୍ରଭୁଙ୍କ ରିଚୁଆଲ୍ସକୁ ଦେଖିବା, ତାହେଲେ ହୁଏତ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ରତ୍ନ ସିଂହାସନରେ କେବେ ଦର୍ଶନ ଟିକେ କରିବ। ୟାକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପରିଚାଳନା କମିଟି ସଦସ୍ୟ
ନିଶ୍ଚିତ ଭାବରେ ସୀମାଞ୍ଚଳ, ଇଏ ଗୋଟିଏ ପ୍ରସ୍ତାବ ପରିଚାଳନା କମିଟିରେ ଯେଉଁମାନେ ସଦସ୍ୟ ରହିଛନ୍ତି ଯେ ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏ ଦିଗରେ ବିଧିବଦ୍ଧ ନିଷ୍ପତ୍ତି ନେବେ, ପ୍ରକୃତରେ ଭକ୍ତ ଦର୍ଶନ କରିପାରିବେ କି ଏବଂ ଯଦି ଦର୍ଶନ କରିବେ କ'ଣ ସବୁ ବ୍ୟବସ୍ଥା ରହିବ, କୋଭିଡ-19ର ନିୟମ କିଭଳି ଭାବରେ ପାଳନ କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।